ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚଣା ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନା ଇଣ୍ଟରନେଟ୍ରେ ବି ପଠାଇ ହେବ ଟଙ୍କା, ଦେୟ ସୀମା 500 ଟଙ୍କାକୁ ବଢ଼ାଇଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁମ୍ବାଇ, ପେମେଣ୍ଟ ପାଇଁ ୟୁପିଆଇ ଲାଇଟ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବିନା ଇଣ୍ଟରନେଟ୍ ଚାଲୁଥିବା ଅଫଲାଇନ୍ ଡିଜିଟାଲ ପେମେଣ୍ଟ UPI light ଜରିଆରେ ପ୍ରେରଣ କରାଯାଉଥିବା ରାଶି ସର୍ବୋଚ୍ଚ ସୀମା 200 ଟଙ୍କାରୁ 500 ଟଙ୍କା ବୃଦ୍ଧି କରିଛି। ଗୁରୁବାର ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାକାଳୀନ ଘୋଷଣା କରିବା ଅବସରରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସୁକାନ୍ତ ଦାସ ଏହି ସୂଚନା ଦେଇଛନ୍ତି। ୟୁପିଆଇ ଲାଇଟ୍ ହେଉଛି ଏକ ଅନ୍ ଡିଭାଇସ୍ ୱାଲେଟ୍ ଫିଚର, ଯେଉଁଥିରେ ବ୍ୟବହାରକାରୀ ବିନା ୟୁପିଆଇ ପିନ୍ରେ ରିଅଲ୍ ଟାଇମ୍ରେ ଅଳ୍ପ ଟଙ୍କା ଦେଇପାରିବେ। ସାଧାରଣତଃ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ଜରିଆରେ ପେମେଣ୍ଟ କରିବା ପାଇଁ ଇଣ୍ଟରନେଟ୍ର ଆବଶ୍ୟକତା ରହିଥାଏ। ୟୁପିଆଇ ଲାଇଟ୍ରେ ସର୍ବାଧିକ 2000 ଟଙ୍କା ରଖାଯାଇପାରିବ। ରିଜର୍ଭ ବ୍ୟାଙ୍କ ୟୁପିଆଇ ସୀମା ବୃଦ୍ଧି ଘୋଷଣା ପରେ ଦେଶର ଡିଜିଟାଲ ପେମେଣ୍ଟ ପହଞ୍ଚ ଆହୁରି ବୃଦ୍ଧି ପାଇବା ବୋଲି କୁହାଯାଇଛି। ୟୁପିଆଇ ଲାଇଟ୍ର ଦେୟ ସୀମା 200 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରିବାର ଉଦ୍ଦେଶ୍ୟ ହେଉଛି, ସାଧାରଣ ସମୟରେ ଛୋଟ ଛୋଟ କାରବାର ପାଇଁ ମଧ୍ୟ ଲୋକମାନେ ୟୁପିଆଇ ବ୍ୟବହାର କରିପାରିବେ। ୟୁପିଆଇ ଲାଇଟ୍ ଆରମ୍ଭ ହେବା ପରେ ଏହାର କାରବାର ସମୟ ସୀମା ବଢ଼ାଇବାକୁ ଦାବି ହୋଇଥିଲା। ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ସୀମା 500 ଟଙ୍କାକୁ ବୃଦ୍ଧି କରି ଏହି ଦାବି ପୂରଣ କରିଛନ୍ତି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏମିତି ଅପଡେଟ୍ ସବୁଦିନ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଡାଉଟ୍ ଥିଲେ ନିହାତି କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିପାରିବେ।